ଆସନ୍ତା 6 ତାରିଖରେ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 10:30ରେ ବିମାନ ଯୋଗେ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। 12:30ରେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବେ। ସେଦିନ ଅପରାହ୍ନ 4:25ରେ ରାଷ୍ଟ୍ରପତି ଭବନର କଲଚରାଲ ସେଣ୍ଟର ଯିବେ ମୁଖ୍ୟମନ୍ତ୍ରୀ। ସେଠାରେ ଆଜାଦି କା ଅମୃତ ମହୋତ୍ସବର ଜାତୀୟ କମିଟି ବୈଠକରେ ଯୋଗଦେବେ। 7 ତାରିଖରେ ସକାଳ 9:45 ସମୟରେ ନୀତି ଆୟୋଗ ପରିଚାଳନା ପରିଷଦ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 8 ତାରିଖରେ ଦିଲ୍ଲୀ ଗସ୍ତ ସାରି ଭୁବନେଶ୍ୱର ଫେରିଆସିବେ ମୁଖ୍ୟମନ୍ତ୍ରୀ। ତେଣୁ ସ୍ୱାଭାବିକ ଭାବରେ ତାରି ଭିତରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଅନେକ ପ୍ରଶ୍ନ, ଅନେକ ପ୍ରସଙ୍ଗ ରହିଛି, ଯାହା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିପାରନ୍ତି ନିଜର ଦିଲ୍ଲୀ ଗସ୍ତ ଅବସରରେ, ଯେହେତୁ ନୀତି ଆୟୋଗ ବୈଠକରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗ ଦେଉଛନ୍ତି। ଅଧିକ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ତାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏବଂ ପୁରୁଣା ଦାବି ଓଡ଼ିଶାର ଯାହା ରହିଆସିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ନିକଟ ଅତୀତରେ ତାକୁ ମନେ ପକାଇ ଦେଇଛନ୍ତି, ରାଜ୍ୟର ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଯେଉଁ ଦାବିଟି ରହିଛି, ସେ ଦାବିଟି ଦୋହରାଇ ପାରନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ, ଯେମିତି ମୃଣାଲ କାନ୍ତି ଆପଣ କହିଲେ, ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ 6 ତାରିଖ ଦିନ 12:30ରେ ଦିଲ୍ଲୀରେ ପହଞ୍ଚିବେ, ଗୋଟାଏ ବେଳେ ଘରେ ପହଞ୍ଚିବେ ଏବଂ ସନ୍ଧ୍ୟା 4:30ରେ ରାଷ୍ଟ୍ରପତି ଭବନର କଲଚରାଲ ସେଣ୍ଟରରେ ଯୋଉ ନ୍ୟାସନାଲ କମିଟି ହେଇଛି ଆଜାଦି କି ଅମୃତ ମହୋତ୍ସବ, ଯୋଉଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ମେମ୍ବର, ସେ ମିଟିଂ ନିଶ୍ଚିତ ଭାବରେ ରାଷ୍ଟ୍ରପତି ଭବନରେ ସନ୍ଧ୍ୟାବେଳେ ଯୋଗ ଦେବେ କଲଚରାଲ ସେଣ୍ଟରରେ। ଏବଂ ତା ପରଦିନ ଯେମିତି ଆପଣ କହିଲେ 9:45ରେ ନୀତି ଆୟୋଗର ବୈଠକ ଅଛି, ଯୋଉଥିରେ କି ପ୍ରଧାନମନ୍ତ୍ରୀ ମହଜୁଦ ରହିବେ ଏବଂ ବହୁ ରାଜ୍ୟର ଚିଫ ମିନିଷ୍ଟର ମାନେ ଆସିବେ। ଏଥର ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ମମତା ବାନାର୍ଜୀ ମଧ୍ୟ ଆସୁଛନ୍ତି ଜଏନ କରିବାକୁ। ସେଇ ନୀତି ଆୟୋଗର ବୈଠକରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଯୋଉ ସ୍ପେଶାଲ କାଟେଗୋରୀ ଷ୍ଟେଟର ଯୋଉ ମାନ୍ୟତା, ସେଇଥିପାଇଁ ବାରମ୍ବାର ଦାବି କରି ଆସୁଛନ୍ତି ଏବଂ ଓଡ଼ିଶାର ଏମପି ମାନେ ମଧ୍ୟ ଏଠାରେ ପାର୍ଲାମେଣ୍ଟରେ ହଉ, ଅଲଗା ଅଲଗା ଫୋରମରେ ସେ ବିଷୟଟିକୁ ଉଠେଇଛନ୍ତି। ମୁଖ୍ୟମନ୍ତ୍ରୀ ସେଟିକୁ ନିଶ୍ଚିତ ଭାବରେ ନୀତି ଆୟୋଗରେ ଉଠେଇବେ ଏବଂ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଯେକୌଣସି ନୀତି ଆୟୋଗ ଫୋରମରେ ଯାହା କିଛି ବି ଉଠେଇବା କଥା, ମୁଖ୍ୟମନ୍ତ୍ରୀ ଗୋଟିଏ ନିଶ୍ଚିତ ଭାବରେ ତାର ପ୍ରସ୍ତୁତ ହେଇ ଆସୁଛନ୍ତି ଏବଂ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସମସ୍ତ ବିଷୟ, ଯୋଉଥିରେ କି ମୁଖ୍ୟତଃ ରହିବ ସ୍ପେଶାଲ କାଟେଗୋରୀ ଷ୍ଟେଟ ହଉ ବା ଅଲଗା ଅଲଗା ଜାଗାରେ ଯୋଉ ତାର ଓଡ଼ିଶାର ଡେଭଲପମେଣ୍ଟ କ୍ଷେତ୍ରରେ ହଉ, ଯାହା କିଛି ସମ୍ଭବ, ଯେମିତି ନୀତି ଆୟୋଗର କିଛି ମେମ୍ବର ୟା ଭିତରେ ମଧ୍ୟ ଓଡ଼ିଶା କିଛି ଦିନ ଭିତରେ ଗସ୍ତ କରି ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଭେଟିଥିଲେ ଏବଂ ତାର ପ୍ରତିଫଳନ ସ୍ୱରୂପ ମୁଖ୍ୟମନ୍ତ୍ରୀଙ୍କର ଏହି ଦିଲ୍ଲୀ ଗସ୍ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ନୀତି ଆୟୋଗର ବୈଠକରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସେ ସ୍ପେଶାଲ କାଟେଗୋରୀ ଷ୍ଟେଟ ହଉ ବା ଅଲଗା ଅଲଗା ଯୋଉ ଡେଭଲପମେଣ୍ଟାଲ ଆକ୍ଟିଭିଟି ହୋଇଛି, ସେଣ୍ଟର ଫଣ୍ଡ କଥା ରହୁ, ସମସ୍ତ ବିଷୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ନୀତି ଆୟୋଗ ବୈଠକରେ ଉଠାଇବେ। ଏବଂ ଗୁରୁତ୍ୱପୂର୍ଣ୍ଣ ମିଟିଂ ଯୋଉ ଆଜାଦି କି ଅମୃତ ମହୋତ୍ସବ, ଯୋଉ 75 ବର୍ଷ ଆମେ ମନେଇବାକୁ ଯାଉଛେ ସ୍ୱାଧୀନତାର, ସେ ମିଟିଂରେ ଜଣେ ମେମ୍ବର ହିସାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ, ସେଟା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ।
ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବା। ନୀତି ଆୟୋଗ ପରିଚାଳନା ପରିଷଦ ବୈଠକରେ ଯୋଗ ଦେବା ପାଇଁ ଶନିବାର ନୂଆଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। 6 ତାରିଖରେ ନୂଆଦିଲ୍ଲୀ ଗସ୍ତ ତାଙ୍କର ରହିଛି। 7 ତାରିଖରେ ସେ ନୀତି ଆୟୋଗ ବୈଠକରେ ଯୋଗ ଦେବେ। ତା ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗ ଗୁଡ଼ିକ ଲମ୍ବା ସମୟ ଧରି ଆଲୋଚନା ଭିତରକୁ ଆସିଛି, ସେ ପ୍ରସଙ୍ଗ ଗୁଡ଼ିକୁ ମଧ୍ୟ ଦିଲ୍ଲୀ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଉଠାଇ ପାରନ୍ତି।